ଶିବରାତ୍ରିର ମହାରହସ୍ୟ, କାହିଁକି ଜଳାଯାଏ ଜାଗର ଦୀପ? ଜାଗର କରୁଥିଲେ ସାବଧାନ, ନିୟମରେ ଏପଟ ସେପଟ ହେଲେ ଘଟିପାରେ ଅଘଟଣ। ବିଷ ପିଇ ଶୋଇପଡ଼ିଥିବା ଭୋଳାନାଥ ଉଠିଲେ କେମିତି? ଦେବ ଦେବ ମହାଦେବ ଏତେ କ୍ରୋଧୀ କାହିଁକି? କପେ ବର ନହେଲେ ତପେ ବର କୁହାଯାଏ କାହିଁକି? ମହାଶିବରାତ୍ରି ବା ପବିତ୍ର ଜାଗର ଦେବ ଦେବ ମହାଦେବଙ୍କୁ ଆରାଧନା କରିବା ପାଇଁ ଏକ ପବିତ୍ର ପର୍ବ। ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଗର ଦୀପ ଜାଳିଥାନ୍ତି। ଭାରତର ସବୁ ଗାଁ ମାନଙ୍କରେ ଥିବା ଶିବ ମନ୍ଦିରରେ ଜାଗର ହୁଏ। ତେବେ କଣ ଆପଣ ଜାଣିଛନ୍ତି କି ମହାଶିବରାତ୍ରିର ମହାରହସ୍ୟ ଆଉ କାହିଁକି ଜଳାଯାଏ ଜାଗର ଦୀପ?
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକ
ଏବର୍ଷ ଜାଗରରେ ଅତି ବିରଳ ସଂଯୋଗ ସୃଷ୍ଟି ହୋଇଛି। ତେଣୁ ଅନେକ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ଉଚିତ, ନଚେତ୍ ପ୍ରଭୁ ଶିବ କୋପ କରିପାରନ୍ତି। ଜାଗର ଉପବାସ କରିବା ସହ ନିଜ ମନକୁ ମଧ୍ୟ ପବିତ୍ର ରଖନ୍ତୁ। କାହାକୁ ବାଧିବା ପରି କଥା କୁହନ୍ତୁ ନାହିଁ। ଅନ୍ୟ ମନରେ ଖୁସି ନ ଦେଇପାରିଲେ ମଧ୍ୟ ଅତି କମରେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ତେବେ ମହାଶିବରାତ୍ରି ପାଳନ କରିବା ପଛରେ ଚାରୋଟି ବଡ଼ କାରଣ ଅଛି। ଏହାକୁ କାହାଣୀ ମାଧ୍ୟମରେ ଶିବ ପୁରାଣରେ ବର୍ଣ୍ଣିତ କରାଯାଇଛି। ପୁରାଣ ଅନୁସାରେ ଭଗବାନ ଶିବ ମାତା ସତୀଙ୍କ ଠାରୁ ଅଲଗା ହୋଇ ବର୍ଷ ବର୍ଷ ଧରି ସମାଧିରେ ଲୀନ ଥିଲେ। ଏହି ସମୟରେ ମାତା ପାର୍ବତୀ ପର୍ବତରାଜ ହିମାଳୟଙ୍କ ଝିଅ ଭାବରେ ଜନ୍ମ ନେଇଥିଲେ। ସେଇଠି ନାରଦଙ୍କ ଠାରୁ ପ୍ରଭୁ ଶିବଙ୍କ ବିଷୟରେ ଜାଣିବା ପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା କଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମାଙ୍କୁ ବରଦାନ ପ୍ରଦାନ କଲେ। ଏହାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ମହାଶିବରାତ୍ରି ଅର୍ଥାତ୍ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ହୋଇଥିଲା। ଏହି କାରଣରୁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଏ। ଅନ୍ୟ ଏକ କାହାଣୀ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ମଧ୍ୟରେ କିଏ ବଡ଼ ତାକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ଭଗବାନ ଶିବ ଏକ ବିଶାଳ ଦିବ୍ୟ ଶିବଲିଙ୍ଗ ରୂପ ଧାରଣ କଲେ। ଭଗବାନ ବିଷ୍ଣୁ ଏକ ବରାହ ରୂପ ଧାରଣ କରି ଏହି ଶିବଲିଙ୍ଗ ଖୋଜିବାକୁ ଆରମ୍ଭ କଲେ। ବ୍ରହ୍ମଦେବ ଏକ ହଂସର ରୂପ ଧାରଣ କଲେ ଏବଂ ଖୋଜିବାକୁ ଲାଗି ପଡ଼ିଲେ। ଉଭୟ ଶିବଲିଙ୍ଗର ଆରମ୍ଭ ଏବଂ ଶେଷକୁ ଖୋଜି ପାରିଲେ ନାହିଁ। ତାପରେ ଭବିଷ୍ୟତବାଣୀ ହେଲା ଯେ ସେ ହେଉଛନ୍ତି ଶିବ, ଯାହାଙ୍କ ଠାରୁ ଆରମ୍ଭ ଜୀବନ ଏବଂ ମୃତ୍ୟୁ, ତାଙ୍କଠାରୁ ହିଁ ସୃଷ୍ଟିର ଆରମ୍ଭ। ଆଉ ସେବେଠାରୁ ପାଳନ କରାଯାଉଛି ଜାଗର। ଅନ୍ୟ ଏକ କାହାଣୀ ଅନୁସାରେ ସାଗର ମନ୍ଥନ ବେଳେ ସମୁଦ୍ରରୁ ବାହାରିଥିବା ଜିନିଷ ସବୁ ଦେବତା ଓ ଅସୁରମାନେ ଭାଗ ବାଣ୍ଟ କରି ନେଇଗଲେ। ଆଉ ଯେତେବେଳେ ବିଷ ବାହାରିଲା, କେହି ନେବାକୁ ରାଜି ହେଲେନି। ସେ ବିଷର ପ୍ରଭାବରେ ବ୍ରହ୍ମାଣ୍ଡ ଧ୍ୱଂସ ହେବାକୁ ଲାଗିଲା। ତେଣୁ ପ୍ରଭୁ ଶିବ ସଂସାରର ମଙ୍ଗଳ ପାଇଁ ସେ ବିଷ ପାନ କରି ଶୋଇପଡ଼ିଥିଲେ। ସେହିଦିନ ଦୀପ ଜାଳି ଦେବତାମାନେ ପ୍ରଭୁ ଶିବଙ୍କୁ ନିଦରୁ ଉଠାଇଥିଲେ। ଆଉ ସେବେଠାରୁ ଦୀପ ଜାଳି ଜାଗର ପାଳନ କରାଯାଏ। ଜାଗର ଏକ ପବିତ୍ର ପର୍ବ। ତେଣୁ ଜାଗର ସମୟରେ ପବିତ୍ର ମନ ନେଇ ମନ୍ଦିରକୁ ଯାଆନ୍ତୁ ଆଉ ପ୍ରଭୁ ଶିବଙ୍କ କୃପା ଲାଭ କରନ୍ତୁ। Bureau report, G7 Odia.